ଗଞ୍ଜାମ ଜିଲ୍ଲା ପରିଷଦ ଅଧ୍ୟକ୍ଷା ହେଲେ ଅଞ୍ଜଳି ସ୍ୱାଇଁ। ଧରାକୋଟ ବ୍ଲକ 31 ନମ୍ବର ଜୋନ୍ର ସଦସ୍ୟ ଅଞ୍ଜଳି ସ୍ୱାଇଁ ଜିଲ୍ଲା ପରିଷଦ ଅଧ୍ୟକ୍ଷା ଭାବରେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି। ଜିଲ୍ଲାର ବିକାଶ ପାଇଁ କାମ କରିବେ ବୋଲି କହିଛନ୍ତି ନବନିର୍ବାଚିତ ଜିଲ୍ଲା ପରିଷଦ ଅଧ୍ୟକ୍ଷା। ଛତ୍ରପୁରରେ ଆୟୋଜିତ ବୈଠକରେ ମନ୍ତ୍ରୀ, ବିଧାୟକ, ବିଧାୟିକାଙ୍କ ସହ ବିଜେଡିର ସମସ୍ତ ନିର୍ବାଚିତ ଜିଲ୍ଲା ପରିଷଦ ସଦସ୍ୟ ଏବଂ ସଦସ୍ୟା ଉପସ୍ଥିତ ଥିଲେ। ଚଳିତ ପଞ୍ଚାୟତ ନିର୍ବାଚନରେ 69 ଆସନରୁ 67ଟି ଆସନ ଅକ୍ତିଆର କରିଥିଲା ବିଜେଡି।
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି ଏବଂ ଆପଣ ସମସ୍ତଙ୍କର ସହଯୋଗରୁ ମୁଁ ଏଇ ପଦ ପାଇଛି। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହଯୋଗ ନେତୃତ୍ୱରେ ମୁଁ ଗଞ୍ଜାମ ଜିଲ୍ଲା ପାଇଁ କାମ କରିବି।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସର୍ବପ୍ରଥମେ ମୁଁ ଧନ୍ୟବାଦ ଜଣାଉଛି ଯେ ଆମର 31 ନମ୍ବର ଜୋନ୍ ଧାରାକୋଟରେ ଦେଇଛନ୍ତି ଜିଲ୍ଲା ପରିଷଦ ଚେୟାରମ୍ୟାନ୍ ଶ୍ରୀମତୀ ଅଞ୍ଜଳି ସ୍ୱାଇଁଙ୍କୁ। ଆଉ ସେ ମୁଁ ଆଶା ରଖିଛି 5 ବର୍ଷ ପୁରା ଭଲରେ ସମସ୍ତଙ୍କୁ ଧରିକି କାମ କରିବେ।
ଆମେ 67 ଜିଲ୍ଲା ପରିଷଦ ଜୋନ୍ରେ ନିର୍ବାଚିତ ହେଇଛୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମର ସର୍ବୋଚ୍ଚ ନେତା ଯିଏ, ଆଲୋଚନା ପର୍ଯ୍ୟାଲୋଚନା କରି ଧାରାକୋଟ ବ୍ଲକର ଯିଏ ଜିଲ୍ଲା ପରିଷଦ ସଦସ୍ୟ ଅଛନ୍ତି ଶ୍ରୀମତୀ ଅଞ୍ଜଳି ସ୍ୱାଇଁ, ତାଙ୍କୁ ସଭାପତି ଭାବେ, ଗଞ୍ଜାମ ଜିଲ୍ଲାର ଜିଲ୍ଲା ପରିଷଦର ସଭାପତି ଭାବେ ମନୋନୀତ କରିଛନ୍ତି।